ଧୀରେ ଧୀରେ ଖୋଲୁଛି ମନୀଷ ମୃତ୍ୟୁ ମାମଲାର ଗୁମର। ବାର୍ରେ ବିଲ୍ ପେମେଣ୍ଟକୁ ନେଇ ବଚସା ହୋଇଥିବା ସୂଚନା। ସେପଟେ ଆତ୍ମସମର୍ପଣ କରିଥିବା ଦୁଇ ଯୁବକଙ୍କୁ ଭୁବନେଶ୍ୱର ଆଣି ପଚରାଉଚରା। ପୂର୍ବରୁ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। କମିବ ଖାଇବା ତେଲ ଦର। ବର୍ଦ୍ଧିତ ତୈଳ ଦରରେ ନିୟନ୍ତ୍ରଣ ପାଇଁ ବଡ଼ ନିଷ୍ପତ୍ତି। ଆମଦାନୀ ଶୁଳ୍କ ହ୍ରାସ କଲେ ସରକାର। 2022 ମାର୍ଚ୍ଚ ସୁଦ୍ଧା କଷ୍ଟମ ଡ୍ୟୁଟି ଉଚ୍ଛେଦ ନେଇ ନିଆଯାଇଛି ପଦକ୍ଷେପ। ଟ୍ୱିଟ୍ ଯୋଗେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ମନମୋହନ ସିଂ ଉତ୍ତମ ସ୍ୱାସ୍ଥ୍ୟ ଓ ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଗତକାଲି ହୋଇଥିଲେ ଅସୁସ୍ଥ, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନଜର। ରାଜ୍ୟରେ ଉପର ତଳ କରୋନା ଗ୍ରାଫ୍। ଆଜି 521 ପଜିଟିଭ୍ ଚିହ୍ନଟ, 6 ମୃତ। 18 ବର୍ଷ ଭିତରେ 65 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 249। ସେପଟେ ଦେଶରେ 15,823 ସଂକ୍ରମିତ, 226 ମୃତ। ମୁମ୍ବାଇ କ୍ରୁଜ୍ ପାର୍ଟିରେ ଡ୍ରଗ୍ସ କାରବାର ମାମଲା। ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଆଜି ହେବ କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କ ବେଲ ଆବେଦନର ଶୁଣାଣି। ବିଦେଶୀ ଲିଙ୍କ ନେଇ ମିଳିଛି ତଥ୍ୟ, ଜାମିନକୁ ଏନ୍ସିବିର ବିରୋଧ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ହେବା ସମ୍ଭାବନା। ବାତ୍ୟା ନୁହେଁ, କେବଳ ବର୍ଷା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ପ୍ରଭାବରେ ଆସନ୍ତା 2 ଦିନ ପ୍ରବଳ ବର୍ଷା। ଦଶହରା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। ଜଗା ଦର୍ଶନରୁ ବଞ୍ଚିତ ହେବେ ସର୍ବସାଧାରଣ। ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି। କୁମାର ପୂର୍ଣ୍ଣିମାରେ ଖୋଲାଯିବାକୁ ନିଷ୍ପତ୍ତି। ମନ୍ଦିର ଭିତରକୁ ପଲିଥିନ୍ ନେବା ସମ୍ପୂର୍ଣ୍ଣ ନିଷେଧ। ଏବଂ ଆଜି ମହାମାୟାଙ୍କ ମହାନବମୀ। ମଣ୍ଡପରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ବିଭିନ୍ନ ଶକ୍ତିପୀଠରେ ଦେବୀଙ୍କ ଦଶମୀ ପୂଜା। ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। କୋଭିଡ କଟକଣା ପାଇଁ ବିଭିନ୍ନ ପୂଜା କମିଟିର ବ୍ୟାପକ ବ୍ୟବସ୍ଥା।